ଆଜି ହେଉଛି ଛାଡଖାଇ। କାଲି ତ ପୂର୍ଣ୍ଣମୀ ସରିଗଲା। ଭାଇନା ଆଜି ଭୋରୁ ଆସିପାରିଲେନି। ବର୍ତ୍ତମାନ ସମୟ 7ଟା ହେଇଛି। ପୂଜା ଚାଲିଛି ଦେଖନ୍ତୁ। ଆଜି ଟିକେ ନିଦ ସମସ୍ତଙ୍କର ଭାଙ୍ଗିଗଲା ସେଇ ରାତି 2ଟା 2:30ରେ, ହେଲେ କେହି ଉଠିଲୁନି। ଏବେ ଉଠିଲେ ସମସ୍ତେ, କିନ୍ତୁ ମୁଁ ଉଠିକି ପୂଜା କରିଦେଇଛି 4ଟାରେ। ବର୍ତ୍ତମାନ ସଂକଳ୍ପ ଖୋଲା ହେବ। ମୁଁ ବର୍ତ୍ତମାନ ତୁଳସୀରେ ପାଣି ଦେବା ପାଇଁ ଯାଉଛି। ଭାଇନା ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି। ଭାଇନା, ଜୟ ଜଗନ୍ନାଥ। ପେପର ବାଲା ପେପର ଦେଇକି ଗଲେଣି। ବର୍ତ୍ତମାନ ପେପର ଆଣିବାକୁ ଯାଇଛନ୍ତି।
ପରିପୂର୍ଣ୍ଣମସ୍ତୁ।
ବାବା ସଂକଳ୍ପ ଭାଙ୍ଗୁଛନ୍ତି।
ସୁସ୍ଥାନଂ ଗଚ୍ଛ।
ମମିର ସଂକଳ୍ପ ଫିଟା ହେବ।
ଓಂ ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହଂ।
ଆଠୁ କହୁଛି ଯଦି ଚକା ପକେଇ ପାରୁନି।
ଓಂ ଭବନ୍ତୁ ରାଜ୍ଞଂ ପ୍ରଦାନଂ ଶାନ୍ତର୍ଭବନ୍ତୁ ନାଗସ୍ୟ ଗୋତ୍ରସ୍ୟ ଜ୍ୟୋତ୍ସ୍ନାः ଦିବ୍ୟାः କାର୍ତ୍ତିକବ୍ରତ ଉଦ୍ଯାପନ ଓಂ ବ୍ରତ ଉଦ୍ଯାପନ କର୍ମं ଯତ୍କୃतं ତत् ସୁକୃତମସ୍ତୁ। ଶ୍ରୀ ଭଗବତ ଶ୍ରୀ ପ୍ରସାଦାत् ସର୍ବ ପରିପୂର୍ଣ୍ଣମସ୍ତୁ।
ମମି ବର୍ତ୍ତମାନ ଚାଉଳ ଭଜା କରୁଛି ତୁଳସୀଙ୍କ ପାଖେ ଚାରିପଟେ। ଆଜି ଚାଉଳ ଭଜା ପଡ଼େ, ମମି ମୋତେ କହିଲା। ମୁଁ ଶୁଣିଥିଲି, ହେଲେ ଜାଣିନଥିଲି। ମୁଁ ଜାଣିଛି ମୁଢ଼ି ପଡ଼େ, ଦେଖିଲା ବେଳକୁ ଚାଉଳ ଭଜା ବି ପଡ଼େ, ମୁଁ ଜାଣିନଥିଲି ସେଇଟା। ମମି ଚାଉଳକୁ ଭାଜିକି ରଖୁଛି ଦେଖନ୍ତୁ। ଭାଜୁଛି, ଦେଖନ୍ତୁ କେମିତି ଫୁଟୁଛି ଚାଉଳଟା। ଆଉ ଗୋଟେ ଭଲ ଜିନିଷଟେ ଜାଣିଲା ଭଳି ଜିନିଷ, ଛାଡଖାଇ ଦିନ ଚାଉଳ ଭାଜିକି ତୁଳସୀଙ୍କ ଚାରିପଟେ ପକାଯାଏ।
ଯଦି ମୁଢ଼ି ନଥିବ।
ଯଦି ମୁଢ଼ି ନଥିବ ତ ଅଲ୍ଟରନେଟ୍ରେ। ବର୍ତ୍ତମାନ ମୁଢ଼ି ନାହିଁ, କାହିଁକିନା ମାସଟା ଆମର ବିନା ପିଆଜ ରସୁଣ ହବିଷ ଚାଲିଥିଲା, ତ ମୁଢ଼ି ଯାହା ଥିଲା ସେଇଟା ସବୁ ଶେଷ ହେଇଯାଇଥିଲା। ବର୍ତ୍ତମାନ ଚାଉଳ ଭଜା ପ୍ରିପେୟାର ହେଇଗଲା, ତୁଳସୀଙ୍କ ପାଖରେ ପକାହବ। କେମିତି ଚାଉଳଟା ଫୁଟୁଛି ଦେଖନ୍ତୁ।
ବେଶୀ ପଡ଼ିଗଲେ କମ।
କମ୍ କମ୍ ଭାଜିବା କଥା। ମୁଁ ମମିଙ୍କର ଟିକେ ବେଶୀ ପକେଇଦିଏ, ଏକାବେଳେ ହେଇଯିବ। ଦେଖିଲା ବେଳକୁ ଏକାବେଳେ ପକେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ହେଲେ ବି ଚଳିବ, ହେଇଗଲାଣି। ଦେଖନ୍ତୁ କେତେ କେତେ ସାଇଜ୍ ହେଇଯାଇଛି ଚାଉଳ। ବର୍ତ୍ତମାନ ମମି ଚାଉଳ ଭଜା ନେଇକି ଯାଉଛି ପକେଇବା ପାଇଁ ତୁଳସୀଙ୍କ ପାଖରେ। ଚାଲନ୍ତୁ ଯିବା। ଦେଖନ୍ତୁ କି ଚାଉଳ ଭଜା ପକାଉଛି ତୁଳସୀଙ୍କ ଚାରିପଟେ। ବର୍ତ୍ତମାନ ସବୁ କାମ ସରିଗଲା। ଚାଲନ୍ତୁ ଟିକେ ମାଛ ଫାଛ କ'ଣ ଟିକେ ଆଣିବାକୁ ଯିବା। କାର୍ତ୍ତିକ ମାସ ତ ସରିଗଲା, ହଁ ଯିବା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ମନେ ନାହିଁ, କାଲି ଗୋଟେ ମୋବାଇଲ ଷ୍ଟାଣ୍ଡ ଲଗେଇଛି ଏଥିରେ, କାରଣ ଫୋନ୍ ଆସିଲା ବେଳେ ଟିକେ ଫୋନ୍ଟା ଉଠେଇବା ପ୍ରୋବ୍ଲେମ୍ ହେଉଛି। ଷ୍ଟାଣ୍ଡ ଲଗେଇଦେଲେ ଟିକେ ସୁବିଧା ହେବ। ଚାଲନ୍ତୁ ବର୍ତ୍ତମାନ ଟିକେ ବରା ଆଳୁଚପ ଆଣିବାକୁ ଯିବା। କେଉଁଦିନ ବରା ଆଳୁଚପ ଖିଆ ହେଇନି। ବରା ଆଳୁଚପ ଟିକେ ଆଣିବା, ତାପରେ କ'ଣ ନନଭେଜ୍ ଆଣିବା ପାଇଁ ଯିବା। ଚାଲନ୍ତୁ। ସକାଳୁ ସକାଳୁ ସୂର୍ଯ୍ୟକିରଣଟା ପଡ଼ୁଛି, ବଢ଼ିଆ ଲାଗୁଛି। କାର୍ତ୍ତିକ ମାସ ବର୍ତ୍ତମାନ ତ ସରିଗଲା। ସେମିତି କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ସିଏ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ବର୍ତ୍ତମାନ ତ ସେଇଟା ସରିଗଲା। ସବୁ ପରିବେଶ ପରିସ୍ଥିତିକି ଖାପ ଖୁଆଇକି ଚଳିବାଟା ବହୁତ ଭଲ। ଚାଲନ୍ତୁ, ଦୋକାନ ପାଖାପାଖି ହେଇଗଲେଣି। ଗରମ ଗରମ ବରା ଆଳୁଚପ ଟିକେ ଆଣିବା। ମୋର କଞ୍ଚା ଲଙ୍କା ଛଣା ଭାରି ପ୍ରିୟ, ଟିକେ କହିବା ଛାଣିକି ଦେବ। ବର୍ତ୍ତମାନ ଦେଖନ୍ତୁ, ଆଳୁଚପ ଗରମା ଗରମ ପଡ଼ିଛି। କଞ୍ଚା ଲଙ୍କା ଟିକେ ପକା। ପିଆଜ ତ ଘରେ ନାହିଁ। ଚାଲନ୍ତୁ ପିଆଜ ରସୁଣ ଟିକେ ନେଇଯିବା, ଅଦା ଟିକେ ନେଇଯିବା। ବର୍ତ୍ତମାନ ପରିବା ପିଆଜ କିଣି ସାରିଲେ ଚାଲନ୍ତୁ ଯିବା ବରା ଆଳୁଚପ ଟିକେ ଘରେ ସମସ୍ତେ ମିଶିକି ଖାଇସାରିଲା ପରେ ତାପରେ ଯିବା ନନଭେଜ୍।
ଆଳୁଚପ, କଞ୍ଚା ପିଆଜ, ଲଙ୍କା ସବୁ ରେଡ଼ି। ଚାଲନ୍ତୁ ଖାଇବା, ଆଉ ସମ୍ଭାଳି ହେବନି, ଭୋକ ଜୋର ହେଲାଣି। ଚାଲ ବାର ବରା ମାଡ଼ କରିବା। ଗ୍ୟାସଟା ଯେଉଁ ଖରାପ ହେଇଥିଲା, ରିପେୟାର କରିବାକୁ ଆଣିଛି। ଦେଖନ୍ତୁ, ଏଟାରେ ନନଭେଜ୍ ହେଉଛି। ଦେଖନ୍ତୁ, ଏଟାରେ ନନଭେଜ୍ ହେଉଛି। ଗ୍ୟାସଟା ରିପେୟାର କରିବାକୁ ଆଣିଥିଲି। ଚାଲ ମାଛ ଟିକେ ଆଣିବା ପାଇଁ ଯିବା, ମାଛ ଦେଖିବା। ଆଉ ବଡ଼ ମାଛ ପ୍ରଭୁ କାହିଁ ଯେ? ଇଏ କୋଉ ବଡ଼ ମ? ତମ ବଡ଼ ଏଗୁଡ଼ାକ ନାଇଁଲ।
ନାଇଁ ସାର୍, ଇଏ ମାଛ ହଉଛି ପୁରା ଖାସି ଆଜ୍ଞା। ବାକୁଡ଼ି ନା ରୋନି?
ଉଷୁନା ଭାତ, ଡାଲମା, ମାଛ ଭଜା, କଞ୍ଚା ପିଆଜ, ଏଟା କାଲିର ଭଜାଟା, ଶାଗ ଖରଡ଼ା। ଚାଲନ୍ତୁ ଖାଇବା। ବର୍ତ୍ତମାନ ଚାଲନ୍ତୁ ଟିକେ ମାର୍କେଟ ଯିବା। ମମିର କେତେଟା କ'ଣ ଜିନିଷ ଆସିବାର ଅଛି, ତାକୁ ଆଣିବା। ଆଉ ମୋର ଟିକେ କାମ ଅଛି, ଚାଲନ୍ତୁ ଯିବା। ଆଉ ଠାକୁରଙ୍କ ଟିକେ ଭୋଗ ଆଣିବା, ଆଉ ଟିକେ ପାର୍ଲର ଯିବା, ଚୁଟି କାଟିକି ଆସିବା।
पासपोर्ट का काम नहीं होता है। अभी
ଚୁଟି ଟିକେ କାଟିବା।
वो 12 का फोन नहीं करेगा क्या? मैनेज कर।
ठीक है।
ଟିକେ କାଟି ସାରିଯିବା।
ये 50 रुपए ने कहाँ फंसा दिया रे?
ଚୁଟି ବର୍ତ୍ତମାନ କାଟି ସାରିଲେଣି। ଚାଲନ୍ତୁ ଟିକେ ଫ୍ୟାମିଲି ରେଷ୍ଟୁରାଣ୍ଟ ଯିବା, ସେଠୁ ଟିକେ ମଟନ୍ କଷା ଟିକେ ନେଇକି ଯିବା। ତ ସକାଳେ ମାଛ ହେଇଥିଲା, ଯେହେତୁ ଛାଡଖାଇ, ତେଣୁକରି ଟିକେ ବାବାଙ୍କର ଟିକେ ମଟନ୍ ଭାରି ପ୍ରିୟ, ମଟନ୍ ଟିକେ ନେଇକି ଯିବା। ଚାଲନ୍ତୁ ଯିବା। ଭାରି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ମୁଁ ଅର୍ଡ଼ର ଦେଇସାରିଲିଣି, ଚାଲନ୍ତୁ ୱେଟ୍ ଟିକେ କରିବା।